ଶିକ୍ଷକ ଶିକ୍ଷୟିତ୍ରୀମାନେ ସମାଜର ପଥ ପ୍ରଦର୍ଶକ ବୋଲି କୁହାଯାଉଥିବା ବେଳେ ତାହା ପ୍ରମାଣ କରି ଦେଖାଇଛନ୍ତି ଶିକ୍ଷକ ସଂଘ, ଯାହାକି ମୟୁରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକର ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲ ଶିକ୍ଷକ ସଂଘ ପକ୍ଷରୁ କରୋନା ପ୍ରପୀଡ଼ିତଙ୍କ ସେବା ନିମନ୍ତେ 8,86,565 ଟଙ୍କାର ସହାୟତା ରାଶି ଏକ ଚେକ୍ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ କରିଛନ୍ତି। ସଂଘ ପକ୍ଷରୁ ଉକ୍ତ ସହାୟତା ରାଶିକୁ ରାସଗୋବିନ୍ଦପୁର ବ୍ଲକର regular NPS, ex cadre, aided, block grant, MLE, part time ଶିକ୍ଷକ ଶିକ୍ଷୟିତ୍ରୀ ଓ ବ୍ଲକ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟର ବିଇଓଙ୍କ ସମେତ ସମସ୍ତ କର୍ମଚାରୀ ମାର୍ଚ୍ଚ ମାସ ଦରମାରୁ 2 ଦିନର ଅର୍ଥରାଶିକୁ ଦାନ କରିଛନ୍ତି। ତେଣୁ ଏହି ଅର୍ଥରାଶିକୁ ସେମାନେ ଏକ ଚେକ୍ ମାଧ୍ୟମରେ ରାସଗୋବିନ୍ଦପୁର ବିଡିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ପ୍ରଦାନ କରିଛନ୍ତି। ତେବେ ସହାୟତା ରାଶି ପ୍ରଦାନ କରିବା ସମୟରେ ରାସଗୋବିନ୍ଦପୁର ବ୍ଲକର ବହୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ। ମୟୁରଭଞ୍ଜ ଜିଲ୍ଲା ପ୍ରତିନିଧି ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।